ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଦେଖିବେ ଗୋଟେ କୁନି ଝିଅର ଯୋଗାଭ୍ୟାସ, ମାନେ ସେ ଯେଉଁ ଯୋଗ କରୁଛି, ଆପଣମାନେ ଦେଖିପାରୁଥିବେ। ସେ ଯୋଗର କେହି ଗୁରୁ ନାହାନ୍ତି। ଗୁରୁ ହେଉଛି ୟୁଟ୍ୟୁବ୍ ବା ମୋବାଇଲ। ନିଜ ମୋବାଇଲ ବା ୟୁଟ୍ୟୁବରେ ଦେଖି ସେ ନିଜେ ଯୋଗାଭ୍ୟାସ କରିଛି। ଆଉ ଏଇ ଯୋଗାଭ୍ୟାସକୁ ନେଇ ଏ ପିଲାଟି ବହୁତ ସ୍ତରରେ, ବ୍ଲକରେ, ଜିଲ୍ଲାରେ ଆଉ ଓଡ଼ିଶାରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟ ଝିଅଟି ମୋବାଇଲରେ, ନିଜ ମୋବାଇଲରେ ଯୋଗକୁ କେମିତି ଅଭ୍ୟାସ କରିଛି ବା ଯୋଗାଭ୍ୟାସ କରିକି କେମିତି ସମ୍ମାନର ପାତ୍ର ହୋଇପାରିଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଯୋଗାଭ୍ୟାସ କରୁଛି, ଆପଣମାନେ ଦେଖିପାରୁଥିବେ। ଏହାର ବା ଏ ଯୋଗାଭ୍ୟାସର ତାର ଗୁରୁ କେହି ନାହାନ୍ତି, ସେ ନିଜେ ହିଁ ଯୋଗାଭ୍ୟାସ ସାଧନା କରିଛି। ଆଉ ତାଙ୍କର ଗୁରୁ କହିଲେ ନିଜ ମୋବାଇଲ ବା ୟୁଟ୍ୟୁବ୍। ଏ ମୋବାଇଲ ବା ୟୁଟ୍ୟୁବକୁ ଦେଖି ସେ ନିଜ ନିଜର ପାରଦର୍ଶିତା ଦର୍ଶାଇଅଛି। ଆପଣମାନେ ଦେଖିପାରୁଥିବେ, କେଡ଼େ ସୁନ୍ଦର ଭାବରେ ମୁଣ୍ଡକୁ ନିଜ ପାଦ ପାଖରେ ଆଣି ଥୋଇଦେଲା ନଉଟେଇକି। ଏହା ହିଁ ଯୋଗ ବା ଯୋଗାଭ୍ୟାସ। ଆଉ ସବୁଠାରୁ ବଡ଼ କଥା ହେଲା, ମାନେ କେହି ଆକୁ ଶିଖେଇ ନାହାନ୍ତି, ଆଉ ଏ ସମ୍ପୂର୍ଣ୍ଣ ଭାବରେ ବା ଯାହା ଶିଖିଛି ନିଜ ମୋବାଇଲରୁ ବା ୟୁଟ୍ୟୁବରୁ ଶିଖିଛି। ଏ ଝିଅଟି ହେଉଛି ମାନେ ମୋର ଜଣେ ବନ୍ଧୁ ବା ଆମ ପଟ୍ଟାମୁଣ୍ଡାଇ ବ୍ଲକର ଜଣେ VLW Sanjeev Kumar ବେହେରାଙ୍କ ଝିଆରୀ, ବଡ଼ ଭାଇର ଝିଅ। ଆଉ ତାଙ୍କର ଏକ ଜନ୍ମଦିନର ଉତ୍ସବରେ, ତାଙ୍କ ପୁଅ ଜନ୍ମଦିନର ଉତ୍ସବରେ ଏଭଳି ତାଙ୍କ ଝିଅ କାରୁକାର୍ଯ୍ୟ ଦେଖାଇଥିଲା ସର୍ବସମ୍ମତି ଆଗେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏ ଝିଅଟିକୁ।